ସୁନ୍ଦରିଆ ଗୁଲୁଗୁଲିଆ ଦିଅରମାନେ ଆସୁଛନ୍ତି, ଖାଲି ଇଚ୍ଛା ହେଉଛି ତାଙ୍କୁ ଚାଟି ଦେବାକୁ।
ଚାଟିବୁ? କ'ଣ ଚାଟିବୁ? ମୁଁ ତ ବୁଝିପାରୁନି କ'ଣ ଚାଟିବାକୁ କହୁଛି। ଏତେ ଯଦି ତୋତେ ଚାଟିବାକୁ ଇଚ୍ଛା ହେଉଛି, ଆମ୍ବୁଲରେ ଲୁଣ ମଡ଼େଇକି ଚାଟୁନୁ। ଏ ପ୍ରଭୁ, କେମିତିଆ ମାଇକିନା ଲୋ! ତୋ ଘଇତା କିଛି କହୁନି ତତେ?
ଘଇତା କହୁଛି, ତୋର ସବୁବେଳେ କୁଣ୍ଡେଇ ହଉଛି ନା? କୁଣ୍ଡେଇ ହଉଛି ସବୁବେଳେ, ଖାଲି କିସ କରିବ କୁହନି। ଗଲୁ ଗଲୁ କରିବ ମଣିଷ ମରିଗଲା ପଡ଼ିକି।
ଆଲୋ ସଖୀ, ଆପଣା ମହତ ଆପେ ରଖି। ତୁ ଯାହା ହଉଛୁ, ତୁ ତ ବାଟରେ ଘାଟରେ ଯାହାକୁ ଦେଖୁଛୁ କହୁଛୁ।
ଆସନି, ମୋତେ 40-50 ଟଙ୍କା ଟିକେ ପେଲି ଦିଅନି।
ଗାଡ଼ି ଷ୍ଟାର୍ଟ କର।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ଏଇ ଦିୱାଲିରୁ ନେଇକି ଆଜି ପର୍ଯ୍ୟନ୍ତ ଏଇ ସୋସିଆଲ ମିଡ଼ିଆରେ କିଛିଟା ମାର୍କେଟରେ ବୁଲୁଛନ୍ତି ବାଣ ଚୋରଣୀ ମାଇକିନା ଆଉ ଗଲେଇ ଭାଉଜ। ମାନେ ଏମିତି ସେମାନେ ସୋସିଆଲ ମିଡ଼ିଆରେ ଆତଙ୍କ ମଚେଇଛନ୍ତି, ଯୁଆଡ଼େ ଦେଖିବ ସିଏ ଗୋଟେ ବାଣ ଚୋରଣୀ, ବାଣ ଚୋରି କରିକି ମାନେ ଏମିତି ସେ ମୁହଁ ତୋଡ଼ ଦେଖାଉଛି। ସିଏ କୁଆଡ଼େ ସୋ କଲ୍ଡ ବିଜେପିର ନାରୀ ନେତ୍ରୀ। ସିଏ ବିଜେପି ପାଇଁ ଆସିକି ଶୋଧନ୍ତି ଅଲଗା ଦଳକୁ। ବିଜେପି ତାଙ୍କୁ ପଛେ ଡ୍ୟାସ୍ ବାଳରେ ପଚାରୁ ନ ପଚାରୁ, ସିଏ କିନ୍ତୁ ମିଡ଼ିଆ ଭାଇମାନଙ୍କୁ ଏକାଠି କରିଦେଇକି ଇଆଡ଼ୁ ସିଆଡ଼ୁ ଗପନ୍ତି। ସେ ଗୋଟେ ଡିପାର୍ଟମେଣ୍ଟରୁ ଆସିଛନ୍ତି, କ'ଣ ସିପିଓ ନା କ'ଣ ଏମିତି ଗୋଟେ, ଏମିତି କହିକି ଅନ୍ୟ ଦୋକାନମାନଙ୍କରୁ ମାନେ ମୋଫତ ବାଣ ତାଙ୍କ ବ୍ୟାଗରେ ପୂରେଇକି ନେଉଥିଲେ। ତାପରେ ଯେମିତି ବାଣ ଦୋକାନୀ ଟ୍ୟୁସନ୍ କରିଛନ୍ତି, ସେତେବେଳେ ମ୍ୟାଡ଼ାମଙ୍କ ଅବସ୍ଥା ଟିକେ ଦେଖନ୍ତୁ।
ପାଞ୍ଚଟା ଘଡ଼ି ଆପଣ ଆଣିଛନ୍ତି କହିଲେ, ତାଙ୍କର ପାଞ୍ଚଟା ଆଣିଛନ୍ତି ଆପଣ ତାଙ୍କ ଦୋକାନରୁ ଆଣିଛନ୍ତି? ଆମ ଦୋକାନ ସବୁଠୁ ଆଣିଛନ୍ତି। ପାଞ୍ଚଟା ମୁଁ ଗୋଟେ ଦେଇଥିଲି।
ନା ତାହେଲେ କାହିଁକି ନେଉନାହାନ୍ତି?
ହଁ।
ମୁଁ କଣ
ଚକ୍ରି ଏ ଗ୍ରୀନ୍ ସବୁ
ଆପଣ
ଏଇଟା
ହଁ।
ନାଇଁ, ମୁଁ କହିବା କଥା, ଆପଣ ମ୍ୟାଡ଼ାମ ମିଛ କଥା କଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ନେଉଛନ୍ତି?
ଆପଣ ଗୋଟେ ଆପଣ ଶୁଣନ୍ତୁ, ଆପଣ ମିଛ କାଇଁ କହୁଛନ୍ତି?
କମିଶନର ନାଁ କାହିଁ ବଦନାମ କରୁଛନ୍ତି? ସିପିଓ ନାଁ କାହିଁ ବଦନାମ କରୁଛନ୍ତି? ଆପଣ କଣ ପାଇଁ ସିପିଓ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି।
ଜମା ପାଟିରୁ ବଚନ ବାହାରୁ ନଥିଲା। ଯେମିତି ଲୋକ କହିଲେ ଆମ ଦୋକାନରୁ ଏତିକିଟା ବାଣ ସେତିକିଟା ବାଣ ନେଇଛି, ଏଇଟା ନଉନାହାନ୍ତି। କିନ୍ତୁ ଘରକୁ ଗଲା ପରେ ଭାରି ପଛଟା ଫାଟିଥିବ। ଯାହା ବି ହେଲେ ଇଏ ଆସିକି ମାମଲତି ଦେଖାନ୍ତି ନା ମିଡ଼ିଆକୁ ଡାକିକି। ତାପରେ ଇଏ ବିଭିନ୍ନ ପ୍ରକାର ମୁଣ୍ଡରେ ଚିନ୍ତା କରିକି, ରାଜନୀତିଆ ମାଇଣ୍ଡ ନା ଆଙ୍କର, ପଛେ ରାଜନୀତିରେ ବାସିବା କି ପଚାରନ୍ତୁ ନ ପଚାରନ୍ତୁ, ମନକୁ ଗପନ୍ତି ହେଲା। ସିଏ ଭାବିଲେ କି ମୁଁ ମିଡ଼ିଆଙ୍କୁ ଏକାଠି କରିକି ତାଙ୍କୁ ବାଇଟ୍ ଦେବି। ଆଲ ଲୁଚୁଚି ନା ଲୁଚୁଚି, ଗୋଡ଼ ଦୁଇଟା ଦିଶୁଚି। ସେ ଯେମିତି କଥା କହିବ, ତମେ ପୁରା ସଫା ସଫା ଜାଣିପାରିବ ଏଇଟା ସତ କହୁଛି ନା ମିଛ କହୁଛି। ଓଭର ଆକ୍ଟିଂ ବା।
ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମତେ ବାଣ ଦିଅ।
ତମେ ଯୋଉ ପୋଲିସ କମିଶନରଙ୍କ ନାଁଟା କହିକି ବାଣଟା ତାଙ୍କଠାରୁ ନେଉଥିଲ।
ତତେ କିଏ ପରମିଶନ ଦେଇଥିଲା? କି ବାଣ? ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡ଼ା ଇଲେକ୍ସନଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କଣଟା ଗୋଟେ କରିଦବୁ। ଆଉ ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡିଆରେ, ଦେଖିକି ମୁଁ ଭୟ ହସିଲି।
ଇ ବହଳିଆ ମୁହଁ କିଓ ମ୍ୟାଡ଼ାମ ତମର? ରାଜନୀତିକୁ ଯିବାର ଭଲ ପ୍ରାକ୍ଟିସଟା ଚଲେଇଛ ଆଉ ନାଇଁ ମିଛ କହିବାର।
ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସିଏ କଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ସ ଅକ୍ଷର ନାହିଁ।
ଯେତେବେଳେ ତ ତମକୁ ସେ କହୁଥିଲେ ସିଏ ଆଡ଼ଭୋକେଟ୍ ଅଛନ୍ତି, ତମ ନାଁରେ କେସ୍ କରିବେ, ତମ ପାଟିରୁ ତ ପଦେ ବଚନ ବାହାରୁନଥିଲା। ଅବିକା କହୁଛ ତାଙ୍କ କଥାରେ ଅଗଲ ବଗଲ କଥା କହୁଥିଲେ ଇଆଡ଼ୁ ସିଆଡ଼ୁ, ତାଙ୍କ କଥାରେ ସତର ସ ଅକ୍ଷର ନାହିଁ। ତାହେଲେ ତମ ପାଟିରୁ କଥାର କ ଅକ୍ଷର କାହିଁ ବାହାରୁନଥିଲା?
ଆଁ? ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡଭୋକେଟ୍। ଦେଖନ୍ତୁ, ଆପଣ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟର ଆଡଭୋକେଟ୍, ମୋ ନାଁ ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କଣ ପାଇଁ କହିକି? ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ?
କ'ଣ ପାଇଁ ସେ ବ୍ୟାଗ୍ ଭିତରକୁ ଏମିତି ଅନେଇଥିଲ? ମିଳୁନି, ଖୋଜୁଛି, ମାଜୁଛି, ଏମିତି ତାହେଲେ କାହିଁ ହେଉଥିଲ ଯଦି ତମେ ଏତେ ସତୀ? ମୁଁ ଆଙ୍କର ଆଉ ଗୋଟେ ଭିଡ଼ିଓ ଦେଖିଥିଲି ଇନଷ୍ଟାଗ୍ରାମରେ, ଏମିତି ସ୍କ୍ରୋଲ୍ କଲାବେଳେ ସେ ଭିଡ଼ିଓଟା ବାଳ ଖୋଜି ଖୋଜି ଆଉ ମିଳିଲାନି। ସେଇଥିରେ ସେ କହୁଛନ୍ତି, ମୁଁ ତାଙ୍କୁ କମିଶନର କହିନଥିଲି, ବାଣ କିଣିଲା ବେଳେ ମୁଁ କହିଥିଲି କିଛି କନସେସନ୍ ଦିଅ।
ସେ କନସେସନକୁ କମିଶନର ଶୁଣି ଦେଇଛନ୍ତି। ଶଳା, ସେଇଠି କହିଲନି ତାହେଲେ? ଏତେ ବହଳିଆ ମୁହଁ ତମର, ମାନେ ଏତେ ମିଛେଇ ପ୍ରଭୁ। ମାନେ ତମେ ଅବଶ୍ୟ ରାଜନୀତିକୁ ଯିବାରେ ସବୁ ପ୍ରକାର ପରୀକ୍ଷା ପାସ୍ କଲଣି, ମିଛ କହିବା ଆଉ ଚୋରି କରିବା। ଏମିତି ବହୁତ ଲୋକ ରାଜନୀତିରେ ଅଛନ୍ତି ଯିଏ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, କିନ୍ତୁ ରାଜନୀତିକୁ ଗଲା ଯେତେବେଳେ ଜିତିଯାଆନ୍ତି, ବହୁତ ଲୋକଙ୍କ ମନ ବି ପରିବର୍ତ୍ତନ ହେଇଯାଏ। ଇଏ କୁଆଡ଼େ ମାଛ ବି ଚୋରି କରନ୍ତି, ଏଇଟା ଫାଷ୍ଟ କେସ୍ ନୁହଁ।
ଭାଇରାଲ ହେଲା ବିଜେପି ନେତ୍ରୀଙ୍କ କଳା କାରନାମା। ସୋସିଆଲ ମିଡିଆରେ ବଡ଼ ବଡ଼ କଥା କହୁଥିବା ନେତ୍ରୀଙ୍କ ଖୋଲିଗଲା ଅସଲ ମୁଖା। ପୂର୍ବରୁ ମାଛ ଚୋରିରେ ଧରା ପଡ଼ିଥିଲେ, ଏବେ କରୁଥିଲେ ବାଣ ଚୋରି। ବାଣ ଚୋରି ବେଳେ ଧରା ପଡ଼ିଲେ ବିଜେପି ନେତ୍ରୀ ସୋନାଲି ମୋନାଲିସା।
ଇଏ ତ ହେଲା ଏଇ ସପ୍ତାହର ଟପ୍ କ୍ଲାସ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମହିୟସୀ ମହିଳାଙ୍କ ମଧ୍ୟରୁ ଜଣେ ବିଜେପି ନେତ୍ରୀ, ସୋକଲ୍ଡ ବ୍ରାକେଟରେ ବାଣ ଚୋରଣୀ। ଆଉ ଜଣେ ଏମିତି ମହିୟସୀ ଗଲେଇ ଭାଉଜ ଅଛନ୍ତି, ଯିଏକି ସୋସିଆଲ ମିଡ଼ିଆରେ ମାନେ ଗଲୁ ଆଉ ହିଷ୍ଟ୍ରିଆ କଥା କହିକି ଭାରି ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ମୁଖ୍ୟ ଟାର୍ଗେଟ୍ ସବୁ କିଏ, ସେ ତାଙ୍କ ନିଜ ପାଟିରେ କହିବେ।
କଷି ଦିଅର, ଏଜେଡ଼ ଦିଅର, ଗୁଲୁଗୁଲିଆ ଦିଅର, ଗୋଟେ ଲାଇକ୍ ଫଲୋ କରିକି ଲେଖ।
ଏଇ ମାଇକିନାର କହିବା କଥା, ସିଏ ସୋସିଆଲ ମିଡ଼ିଆରେ ଅନଲାଇନ୍ ପ୍ଲାଟଫର୍ମରେ ଯେତେ ଗଲେଇ ଭଳିଆ ଗପିବ, ହିଷ୍ଟ୍ରିଆଣୀଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ ଗପିବ, କିନ୍ତୁ ତମେ ୟାଙ୍କୁ ଆକ୍ଷେପ କରିକି କହିବନି, ନହେଲେ ମ୍ୟାଡ଼ାମକୁ ବାଧିଯିବ। ଏମିତିଆ କଥା କହିଲା ବେଳକୁ କିଛି ବାଧୁ ନାହିଁ, କିନ୍ତୁ ଯଦି ୟାଙ୍କୁ କିଏ କହିଦେଲା, ୟାଙ୍କ କହିବା କଥା ମୋତେ ଯାହା କହିବେ ଟୋକା କହିବେ, କଷି ଦିଅର କହିବେ, ବୁଢ଼ା ଦିଅର କହିବେ, କିନ୍ତୁ ମାନେ ଝିଅ ପିଲା ଲେଡ଼ିଜ୍ ୟାଙ୍କ ଭିଡ଼ିଓ ନ ଦେଖିବା ପାଇଁ ଇଏ କହୁଛନ୍ତି। ଝିଅ ପିଲା ଲେଡ଼ିଜ୍ ପା କହିଦେବେ, ପୁରା ପଏଣ୍ଟ କଥା କହିଦେବେ। ମାନେ କ'ଣ ପୁଅ ପିଲା କହିଲେ ହଁ ପୁଅମାନେ ତ ସେମିତିଆ, ଆଉ ପୁଅମାନେ ତ କହିଦିଅନ୍ତି, ନିଜ ମନକୁ ବୁଝେଇ ଦେଉଥିବ ଏମିତି। କିନ୍ତୁ ଲେଡ଼ିଜ୍ ମାନେ ଯେତେବେଳେ ଅନ୍ୟ ଗୋଟେ ଏମିତିଆ ହାରାମି ଏଟା ତ ଖରାପ ଆଉ କୁହନ୍ତିନି କି ନିଜର ମାନେ ପୁରା ଲେବୁଲ୍ ଖସେଇକି ଲାଇକ୍, ଫଲୋଅର୍ସ, ଭ୍ୟୁଜ୍ ଆଉ ପଇସା ପାଇଁ, ଆଉ ପଇସା କମେଇବୁ ଏଥିରୁ ସବୁ ବାଳ କମଉନୁ।
ମୁଁ ପୁରା ମନା କନି, ଲେଡ଼ିଜ୍ ଦଳ ମୋ ଭିଡ଼ିଓ ଦେଖନି କି କମେଣ୍ଟ କରନି। ମୋ ଲେଡ଼ିଜ୍ ଦଳ ତମେ ଦୂର ରୁହ। ମୋ ଦିଅର ମାନେ କେବଳ ମୋତେ ମେସେଜ କରିବେ, ଟୁକା ଦିଅର, କଷି ଦିଅର, ଏଜେଡ଼ ଦିଅର। ଲେଡ଼ିଜ୍ ଦଳ, ବେଧ ଦଳ ମୋ ଜମା ଆଇଡ଼ି ଦେଖନି, ମୋ ପାଖକୁ ଆସନି, ମୁଁ କହିଦେନି।
ମାନେ ଏତେ ତଳକୁ ଖସିକି ପଇସା କମାଇବ, ଆଉ ତାକୁ ଯଦି କହିବ କିଏ ତାକୁ କହୁଛି ନା ମୋ ଭିଡ଼ିଓ ପକେଇକି ଭ୍ୟୁଜ୍ ନେଉଛ, ମୋ ବାଳ ଆଧିଆ ଭିଡ଼ିଓ ଗୁଡ଼ା ଭାରି କ୍ରିଏଟିଭ୍ ଜିନିଷ ଗୁଡ଼ା କହୁଛୁ ନା କ'ଣ ସବୁ କହୁଛୁ କ୍ରିଏଟିଭ୍ କଥା।
କ'ଣ କରିମି, ଭିଡ଼ିଓ କରିବାକୁ ସମୟ ପାଉନି। ମୋର ଯେଉଁ କଷି ଦିଅର ମାନେ, ଯେଉଁ ସୁନ୍ଦରିଆ ଗୁଲୁଗୁଲିଆ ଦିଅର ମାନେ ଆସୁଛନ୍ତି, ଖାଲି ଇଚ୍ଛା ହେଉଛି ତାଙ୍କୁ ଚାଟି ଦେବାକୁ।
ନିଜେ କହୁଛି ଟୋକା ଦିଅର, କଷି ଦିଅର, ଏଜେଡ଼ ଦିଅର ମୋତେ ମେସେଜ କର, ଏମିତି ଗଲେଇଙ୍କ ଭଳିଆ ଗପୁଛି। ତାପରେ ଯେତେବେଳେ ସେମାନେ ସବୁ ମେସେଜ କରୁଛନ୍ତି, ଯେତେ ହେଲେ ଦେଖ ଲେଡ଼ିଜ୍ ମନ, ସିଏ ଯେତେ ଗଲେ ହେଇଥାଉ ମନ ତ ଦୁଃଖ ହେବ। ଯେମିତି ନିଶା ମହାରାଣା, ସାହୁ ଭାଉଜ, ସେମାନେ କ'ଣ ଲକ୍ଷେ ଲକ୍ଷେ ଟଙ୍କା କମାଉନାହାନ୍ତି? କିନ୍ତୁ ଲୋକମାନେ ଯେତେବେଳେ ମାରୁଛନ୍ତି ଢାପ ଢାପ କିନା, ମାନେ ଏମିତି ସବୁ ଅକଥା କହୁଛନ୍ତି, ବାଧୁଛି ନା ନାହିଁ? ସେମାନେ ଲକ୍ଷେ ଲକ୍ଷେ ଟଙ୍କା କମେଇକି ବି କାନ୍ଦୁଛନ୍ତି। କାରଣ ଯେତେ ପଇସା କମା, ଇଜ୍ଜତର ଯେଉଁ ପଇସା ତାର ମଜା ଅଲଗା। ଆଉ ଏମିତି ଅକଥା କହିକି ଯେଉଁ ପଇସା କମେଇଥିବ ଆଉ ଯେଉଁ ଦେହ ଦେଖିକି ପଇସା କମେଇଥିବ, ତାର ଲଜ୍ଜା ଅଲଗା, ଅଲଗା ପ୍ରକାର ଲଜ୍ଜା, ହଜମ ହେବନି। ଆଉ କଥା ରହିଲା, ଆକୁ ଯେତେବେଳେ ଶୋଧୁଛନ୍ତି, ଇଏ ଠିକ୍ ଜାଣିଛି ରୋଷ୍ଟର ମାନେ ଆ ସାଙ୍ଗରେ କ'ଣ କରିବେ।
ତମେ ଅକଥା ଲେଖିଲେ ରୋଷ୍ଟର ମାନେ ନେଇକି
ପେଲିବେ। କହୁନୁ, ଖାଲି ହାତ କାହିଁ ଏମିତି କରୁଛୁ? ମାନେ ଆଉ ଯେଉଁ ସେଇ କଥା କହିଲା ବେଳକୁ ସବୁ ଖରାପ ଲାଗୁନି ଯେଉଁ କଥା ଗୁଡ଼ା କହୁଛୁ?
ସୁନ୍ଦରିଆ ଗୁଲୁଗୁଲିଆ ଦିଅର ମାନେ ଆସୁଛନ୍ତି, ଖାଲି ଇଚ୍ଛା ହେଉଛି ତାଙ୍କୁ ଚାଟି ଦେବାକୁ।
ଚାଟିବୁ? କ'ଣ ଚାଟିବୁ? ମୁଁ ତ ବୁଝିପାରୁନି କ'ଣ ଚାଟିବାକୁ କହୁଛି। ଏତେ ଯଦି ତୋତେ ଚାଟିବାକୁ ଇଚ୍ଛା ହେଉଛି, ଆମ୍ବୁଲରେ ଲୁଣ ମଡ଼େଇକି ଚାଟୁନୁ। କେମିତି ନାତି ନାତୁଣୀ ଖେଳେଇଲା ଭଳିଆ ମୋତେ ଦେଖାହେଉଛି ଆ ବୟସ, ସେଇଥିରେ ଆକୁ ଚାଟିବାକୁ ଇଚ୍ଛା ହେଉଛି। କାନ୍ଥ ଚାଟୁନୁ, ଚୂନ ଚାଟି ଦଉନୁ, ଘୁଅ ଚାଟି ଦଉନୁ, ତାଙ୍କର ଚାଟିବାକୁ ଇଚ୍ଛା। ପ୍ରଭୁ, କେମିତିଆ ମାଇକିନା ଲୋ, ତୁ ଘଇତା କିଛି କହୁନୁ ତୋତେ?
ଘଇତା କହୁଛି ତୋର ସବୁବେଳେ କୁଣ୍ଡେଇ ହଉଛି ନା? କୁଣ୍ଡେଇ ହଉଛି ସବୁବେଳେ, ଖାଲି କିସ କରିବୁ କୁହନି, ଗଲୁ ଗଲୁ କରିବ ମଣିଷ ମରିଗଲା ପଡ଼ିକି।
ଲାଣି ତ କାଳକ ଆଉ ଅଛି ଫାଳକ, ତାକୁ ଟିକେ କୋଉ ଭଲ କାମରେ ଲଗେଇବାକୁ ହେଲେ ଭାବିଥାନ୍ତୁ। ତୋତେ କିଏ କେଉଁ କାଳ ମାନେ କେଉଁ କଳା ବେଳାରେ ତୋ ମୁଣ୍ଡକୁ ଏ ବୁଦ୍ଧି ଆଇଲା ବେ? ଡ୍ୟାସ୍ଙ୍କ ଭଳିଆ, ହିଷ୍ଟ୍ରାଣୀଙ୍କ ଭଳିଆ କଥା କହିକି ଲୋକଙ୍କଠୁ ଭ୍ୟୁଜ୍ ଲାଇକ୍ ନେବାର କେମିତି ଏମିତିଆ ସବୁ ମନରେ ଆଇଲା? ଆଲୋ ସଖୀ, ଆପଣା ମହତ ଆପେ ରଖି।
କଷି ଦିଅର।
ଆଉ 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 ବୋପା, କ'ଣ ହଉଛି କି? ଦାନା ନଉଛୁ ସେମିତି ଆଉ ତ ଆକ୍ଟିଂ କରୁଛୁ, ଆଉ ହୁଅନ୍ତାନି କି? ତତେ ବିଭିନ୍ନ ପ୍ରକାର ରୋଗ ହବ, କାରଣ ତୁ ଯାହା ହଉଛୁ, ତୁ ତ ବାଟରେ ଘାଟରେ ଯାହାକୁ ଦେଖୁଛୁ କହୁଛୁ।
ଆସନି, ମୋତେ 40-50 ଥର ଟିକେ ପେଲି ଦିଅନି।
ଆଉ ତୋର ଖାଲି ଗୋଟାଏ ଇଚ୍ଛା।
ଜାଣିପାରୁଛ ନା?
ହଁ, ଠିକ ଜାଣିଛୁ। ତମେ ପା ଏବେ କହୁଥିଲ 40-50 ଥର ପେଲା ଖାଇଛ। ଆରେ ଖାଇଛ ଟି? ଆରେ ଆକ୍ଚୁଆଲି ମୁଁ ବୁଝିପାରିଲିନି, ତୁମେ କ'ଣ ପେଲା ଖାଇବା କଥା କହୁଥିଲ?
ଆସ ବି, କିଏ ଟିକେ ପେଲି ଦିଅ, ମୁଁ ଟିକେ ବସୁଛି, ଆସ। ଏକା ଏକା ପେଲି ଖେଳିପାରିବି ନା?
ଓ, ଦୋଳିରେ ବସିକି ପେଲା ଖାଇବ, ସେଇ କଥା କହୁଛ? ତାହେଲେ ଏମିତି କୁନ୍ଥଉଛ, ବୁଝିପାରୁଛ? ବୁଝିପାରୁଛ? ଏମିତି କ'ଣ? ଏମିତି ଲୋକ ଭାବିବେ ତୁମେ ଦୋଳିରେ ପେଲା ଖାଇବା କଥା କହୁଛ। ଶଳା ଅଭଦ୍ର।
ଜାଣିପାରୁଛ ନା?
ଅଶିକ୍ଷିତ ମାଇକିନା ଗୋଟେ ଇଏ।
ଦେଖିଲା ଲୋକ ଠିକ ଜାଣିପାରୁଥିବ।
ଏମିତି ଅଭଦ୍ର ଅଶିକ୍ଷିତ ମାଇକିନା ମୁଁ ଓଡ଼ିଶାରେ ଦେଖିନଥିଲି। ଆକୁ ଇଏ ଅଳ୍ପ ଦିନରେ ନମ୍ବର ୱାନ୍ ହେଇଯିବ ଅଶିକ୍ଷିତ ଅଭଦ୍ର ମାଇକିନାରେ। ସେ ଯାହା ଭ୍ୟୁଜ୍ ପାଇଁ ଯାହା ହେଉଛି, ସେ ହାଁ ହାଁ ସୁର ରାଉତ କହିଲା ଭଳିଆ ହାଁ ହାଁ ଏମିତି ସବୁ ହୁଅନ୍ତି ଭ୍ୟୁଜ୍ ପାଇଁ। ଆଉ ଏମିତି ଅଭଦ୍ର ଭଳିଆ ହେଉଛୁ, ଦିନ ରାତି ଖାଲି କହୁଛୁ ପେଲା ଖାଇବୁ, ଦୋଳି ଖେଳିବୁ। ଏମିତି ତ ମୁଣ୍ଡ ଫୁଣ୍ଡ ବୁଲଉନି? ଏତେ ଦୋଳି ଖେଳିଲେ ମୁଣ୍ଡ ତ ବିନ୍ଧୁଥିବ।
ଆସନ୍ତୁ, ଟିକେ ଚିପି ଦିଅ, ଭାରି ବିନ୍ଧୁଛି, ଭାରି ପେନ୍ କରୁଛି ମୁଣ୍ଡଟା। ମୁଣ୍ଡ ଯଦି ଉଠେଇକି ଚାହିଁ ହଉନି, ଭାରି ବିନ୍ଧୁଛି ଏ ମୁଣ୍ଡ। ଆସନ୍ତୁ ଟିକେ।
ଯାଉନୁ ଯାଉନୁ, ତ ଗଇତାକୁ କହିବୁ। ଏମିତି ହାଟରେ ଲୋଟିକି ଦାଣ୍ଡରେ କାହିଁ ଗଡ଼ୁଛୁ? ମୋର କିଏ ଚିପି ଦିଅ, ଉଠେଇ ହଉନି ମୁଣ୍ଡ, ମୋର କିଏ ଚିପି ଦିଅ। ଏମିତି କାହିଁ ହଉଛୁ କିଲୋ ମାଇକିନା? ତତେ ଆମେ ପାରିବୁନୁ। ଆକ୍ଚୁଆଲି ତତେ ଦାଣ୍ଡର ଅପୋଜିଟ୍ଟା ଦରକାର, ବୁଝୁଥିବୁ କ'ଣ? ଆମେ ତତେ ପାରିବୁନୁ। ଏମିତି ଭଦ୍ର ତୁ, ତତେ ରୋଷ୍ଟ କଲେ ତତେ ପାରିବୁନୁ। ତତେ ଦରକାର ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତି ଭଳିଆ ତତେ ଦରକାର ରୋଷ୍ଟ। ନହେଲେ ତୁ ଯେଉଁ ମାନେ ମୁଡ଼ରେ ରହୁଛୁ ସବୁବେଳେ ବାଟରେ ଘାଟରେ, ମୋତେ 40-50 ଥର ପେଲି ଦିଅ। ଆରେ ଇଏ କି କଥା? ଏମିତି କିଏ ଭିଡ଼ିଓ ବନାଏ? ମୁଁ ଏମିତିଆ ମାଇକିନା ସତରେ ଦେଖିନଥିଲି ଓଡ଼ିଶାରେ। ମୁଁ ଦେଖିଥିଲି ସବୁ ହିଣ୍ଟସ୍ ଦେଲା ଭଳିଆ କଥା କୁହନ୍ତି, ଏମିତି ଖୋଲା ଚାଟିବାକୁ ଇଚ୍ଛା ହେଉଛି, ପେଲି ଦିଅ, କଷି ଦିଅରଙ୍କୁ ଡାକୁଛି, ଏଜେଡ଼ ଦିଅରଙ୍କୁ ଡାକୁଛି। ଆରେ ଇଏ କି ସବୁ ଧନ୍ଦା? ଗୋଟେ ନୂତନ ଧନ୍ଦା ଆରମ୍ଭ କରୁଛ ଆଉ ପଇସା ପଇସା କମେଇବ ଏଇଥିରୁ।
ହେ କଷି ଦିଅର ମାନେ ତମେ ଗୋଟେ ଲେଖିଲା ଭଳିଆ ଲେଖୁନ, ଗୋଟେ ଯାହା ଇଚ୍ଛା ତା ଗୋଟେ ଭଲ ପାଇବା ଭଳିଆ ମେସେଜ ଲେଖିବ ନା ଆଉ।
ତୁ ଯେମିତି ରାହାବାଳି ଭଳିଆ ହଉଛୁ, ଡ୍ୟାସ୍ ଖାଇ ପତର ଗୋଟେଇଙ୍କ ଭଳିଆ, ତତେ ଭଲ ପାଇବା କମେଣ୍ଟ ଦରକାର। ଆହୁରି ପେଲା ମାଗୁଛୁ, ପେଲା ଖାଇବୁ? ଚାକୁଣ୍ଡା ଗଛ ଲଗେଇକି କ'ଣ ଆମ୍ବ ଖାଇବୁ? କହୁଛି ଭଲ ପାଇବା ମେସେଜ କାହିଁ କରୁନ? ଭଲ ପାଇବା ମେସେଜ ଦରକାର, ଗୋଟେ ଭଲ କାମ କରୁନୁ। କିଛି ନହେଲେ ବ୍ଲଗିଂ କରିକି ନୂଆ ଜିନିଷ ଦେଖାଉନୁ, କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ। ଆଉ ଚାଟିବାକୁ ଇଚ୍ଛା ହେଉଛି। ଗୋଟେ ଭିଡ଼ିଓରେ ମୁଁ ଦେଖୁଥିଲି, ମାନେ ଭ୍ୟୁଜ୍ ପାଇଁ ଆହୁରି ଏମିତି ଟେକି ଟେକିକି ବସୁଥିଲା। କ'ଣ କହିବ ପ୍ରଭୁ। ତଥାପି ୟାର କ'ଣ କମ୍ ଗଲୁ? ଆଉ ଟିକେ ଅଛି, ଶୁଣୁନ। ତୁ କୋଉ ଆମକୁ ନ ଜଣେଇକି ରଖୁଛୁ କି? ତୁ ପା ଓପନ କହୁଛୁ ତତେ ପେଲା ଦରକାର। ଆଉ ପେଲା ପାଇଁ କ'ଣ ଦରକାର ଆମେ କ'ଣ ଜାଣିନୁ? ତତେ ଲଙ୍କା ଦରକାର। କ'ଣ କହୁଛୁ? ରାଗୁଆ ଲଙ୍କା ଦରକାର ତତେ।
ମୋ ଘଇତା ଯୁଆଡ଼େ ଯାଉଛି ଯାଉ, ମୋ କଷି ଦିଅର ମାନେ ମୁଁ କାହିଁ କାନ୍ଦୁଛି ତ ମତେ ପଚାରୁନ।
କାହାର ରାଗୁଆ ଲଙ୍କା ଅଛି, ମତେ ମେସେଜ କରବେ।
ଯାହା ଲଙ୍କା ବେଶୀ ରାଗ ଥିବ, ପାଟିରୁ ଗଳେଇଲା ମାନେ ମୋର ଖାଲି ଯେମିତି ଜଳିବ।
ରାଗୁଆ ଲଙ୍କା କି କଷି କାକୁଡ଼ି ଦରକାର ନାହିଁ। ମୋ ଭିଡ଼ିଓଟା ଏତେ ପରିମାଣରେ ସେୟାର କର ଯେମିତିକି ତା ପାଖରେ ପହଞ୍ଚିଯିବ, ଆଉ ସବୁ ପଡ଼ିବ, ଆଉ ସବୁ ବାଧିବ, ଆଉ ସବୁ କଥା ଠିକ୍ ଜାଗାରେ ବାଜିବ। ଆଉ କହିଲା କ'ଣ ନା, ଏମିତି ତୋତେ ଖାଲି ଏମିତି ଇଚ୍ଛା ହେଉଛି ଏମିତିଆ ସବୁ ଡ୍ୟାସ୍କ ଭଳିଆ ଭିଡ଼ିଓ କରିକି ପଇସା କମେଇ, କିଛି ବାଳ ପଇସା ମିଳୁନଥିବ। ଇଏ ଯେଉଁ 1000 2000 ଭ୍ୟୁ ଯାଉଛି, ଆଉ ଏଇ କଣ୍ଟେଣ୍ଟରେ ବ୍ରାଣ୍ଡ ପ୍ରମୋସନ୍ ନା ବାଳ ପ୍ରମୋସନ୍ ମିଳିବ? ଇଏ ଖାଲି ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି, କିଛି ପଇସା ଇନକମ୍ ହେଉନଥିବ। ଏବେ ଅବିକା ଖାଲି ଯାହା ଲାଇକ୍ ଫଲୋଅର୍ସ ମିଳୁଥିବ, ଆକୁ ଟିକେ ଖୁସି ଲାଗୁଥିବ। ଅବିକା ସିନା କୁଲୁ କୁଲୁ ଲାଗୁଛି, ପଛରେ ଯେତେବେଳେ ବାଟରେ ଘାଟରେ ଯାଉଥିବ, ଏବେ ନିଜେ ମାଗୁଛୁ ପେଲା, ଯେତେବେଳେ ନିଜ ଆଡ଼ୁ ଲୋକ କହିବେନି ଭାଉଜ ପେଲା ଖାଇବ, ସେତେବେଳେ କେତେ ଖରାପ ଲାଗିବ। ସେଇଟା ଟିକେ ଏବିକା ଜାଣିପାରୁନୁ, ବୁଢ଼ୀ ହେଲୁଣୁ କେମିତି ଜାଣିପାରୁନୁ? ଓ ସରି ସରି, ବୁଢ଼ୀ କହିଦେଲେ। ମାନେ ତମର ତ ବୟସ ଅଛି, ତମେ ଯବାନ ଅଛ, ତମେ ବୁଝିଯିବା କଥା। ଜାଣିପାରୁନି ଶଳା, କେମିତି ଜାଣିପାରୁନୁ ମ? ଛାଡ଼ ଛାଡ଼, ହଉ ଠିକ୍ ଅଛି। ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତୁମକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିପକା, କରିପକା, କରିପକା। ତମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ଜଲ୍ଦି ଜଲ୍ଦି, ଆମର ଆଉ 1500, ସରି 2000ରେ 30,000 କମ୍ପ୍ଲିଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି 30,000 କମ୍ପ୍ଲିଟ୍ କରିକି ଆମର ଚ୍ୟାନେଲଟାକୁ ଜଲ୍ଦି ଲକ୍ଷେ ଲଗେଇଲେ ମୁଁ ଗୋଟେ ଭାବୁଛି, ମାନେ କେତେ ରୋଷ୍ଟିଂ ତ କରିବା ଆମେ, ତା ସାଙ୍ଗରେ ସାଙ୍ଗରେ ଆମର ଗୋଟେ କମେଡ଼ି ଭିଡ଼ିଓ ଚ୍ୟାନେଲ୍ ଖୋଲିବା, ଯେଉଁଥିରେ କି ମୁଁ ଗୋଟେ ଆକ୍ଟିଂ କରିବା। ହଁ, ତମେ ତ ଦେଖୁଥିବ ମଝିରେ ମଝିରେ ଗୋଟେ ଗୋଟେ କମେଡ଼ି ସିନ୍ ଏଇଠି କ୍ରିଏଟ୍ କରେ। ଭାରି ଇଚ୍ଛା ମାନେ ଗୋଟେ ଷ୍ଟୋରି ଟାଇପ୍ର ଲେଖିକି ସେଇ ଷ୍ଟୋରି ଉପରେ ଆକ୍ଟିଂ କରିକି ତୁମକୁ ଦେଖେଇବା, ମାନେ ଗୋଟେ କମେଡ଼ି ଭିଡ଼ିଓ ଯେମିତି ଗୁଲା ଭାଇ ହେରିକା ବନାଉଛନ୍ତି, ଷଣ୍ଢ ଭାଇ ଆଉ ଫନି ଅନିଗଳିଆ, ବଣ୍ଟି ଭାଇ, ମାନେ ସେମିତି ସବୁ ବନାଉଛନ୍ତି। ଆମେ ସେମିତି ଟିକେ ଚ୍ୟାନେଲଟା, ଏଇ ଚ୍ୟାନେଲଟା ଟିକେ ଗ୍ରୋଥ୍ ହେଇଗଲେ ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ସେଇଥିରେ ସବୁ ଏମିତି କମେଡ଼ି ଭିଡ଼ିଓ ବନେଇବା। ମୁଣ୍ଡରେ ବିଭିନ୍ନ ପ୍ରକାର ଆଇଡ଼ିଆ ଏବେ ଅବଶ୍ୟ ନାହିଁ, କିନ୍ତୁ ଆଗକୁ ଆସିବ। ଯେତେବେଳେ ଟୋକା ବସିବ କିଛି ଗୋଟେ କରିବ, ମାନେ କେତେ ଗୋଟେ ଅନ୍ୟକୁ ପେଲିବ, ଟିକେ ଆକ୍ଟିଂ ଫାକ୍ଟିଂ କରିବା ଇଚ୍ଛା ହେଉଛି। ଆଉ ବେଳେବେଳେ ମନକୁ ଆସୁଛି, କେତେ ଅନ୍ୟକୁ ପେଲିବୁ ରେ, କ'ଣ ଟିକେ ମାନେ ଅବଶ୍ୟ ମୋର ମେନ୍ ମୋଟିଭ୍ ହେଲା ତୁମମାନଙ୍କୁ ହସେଇବା। ହସେଇବା ପାଇଁ ଜରିଆ ଦରକାର, ଏମାନେ ହେଲା ସେଇ ଜରିଆ। ଆଙ୍କୁ କିଛି ପେଲିବାରେ ମୋର କିଛି ଉଦ୍ଦେଶ୍ୟ ନାହିଁ, ଖାଲି ତୁମକୁ ହସେଇବା ପାଇଁ ଆଙ୍କୁ ପେଲିବା କଥା ହେଲା। ତ ଠିକ୍ ଅଛି, ଲାଇକ୍ ସେୟାର ତ ତୁମେ ସବୁ କରିଦେବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।